ମଙ୍କି ଗୁଡ଼ାକ, ଲେକିନ୍ ଜାଲ ମାଲିକଟା ନାହିଁ। ଦେଖିଗଲେ, ମାଲିକ କେଇଠି ଅଛି? ଆଜ୍ଞା, ଆଇ ଛୁଆ, ପାର୍ସଲଟା ଆମ ହାତରୁ ସବୁ ପିସ୍ ଥିବ, ପର ପିସ୍ ଥିବ। ହଁ ନା ମିଲି? ସେଦିନ ମାଂସ ଗୁଡ଼ାକ କେମିତି ହେଇଥିଲା? ପୁରା ବେକାର ମାଂସ, ଖାସି ମାଂସ। ବାଲିଆପାଳରୁ ଯିଏ ମାଂସ ଭିଡ଼ିଓ ଆମର ଦେଖୁଛନ୍ତି, ସେ ଜାଣିକି ରଖା।
ହାଏ, ହେଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ମୁଁ ବବଲୁ ମୋ ଉପରେ ରାଗି ଯାଇଛନ୍ତି, ପୁରା ବହୁତ ଜୋର ରାଗି ଯାଇଛନ୍ତି। ତାଙ୍କୁ ସକାଳୁ ସକାଳୁ ଉଠେଇବା ପାଇଁ ମୋତେ ବହୁତ କଷ୍ଟ ହେଇଛି, କାହିଁକିନା ତାଙ୍କ ଉପରେ କାଲି ଗୋଟେ ମୁଁ ପ୍ରେଙ୍କ କରିଥିଲି। ପ୍ରେଙ୍କ ପାଇଁ ତାଙ୍କୁ ବହୁତ ହର୍ଟ ହେଇଛି, ସେଥିପାଇଁ ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ତ ରାଗ ଶାନ୍ତ କରିବା ପାଇଁ ମୋତେ କେତେ କଷ୍ଟ ହେଇଛି, ସେଇଟା କେବଳ ମୁଁ ହିଁ ଜାଣେ। ଏବେ ବି ତାଙ୍କ ରାଗ ଶାନ୍ତ ହେଇନି। ମୁଁ ତାଙ୍କୁ ବହୁତ କଷ୍ଟରେ ଉଠିକି ଆଣିଛି। ମାନେ ତାଙ୍କ ରାଗ ଶାନ୍ତ କରିବା ପାଇଁ ମୋତେ ଏତେ କଷ୍ଟ ହେଇଛି ଯେ ସେଇଟା କେବଳ ମୁଁ ହିଁ ଜାଣିଛି। ଆଉ ସେ କାଲି ଗୋଟେ ପ୍ରେଙ୍କ ଭିଡ଼ିଓ ହେଇଥିଲା, ସେ ପ୍ରେଙ୍କ ଭିଡ଼ିଓ ପାଇଁ ସେ ମୋ ଉପରେ ବହୁତ ଜୋରସେ ରାଗି ଯାଇଛନ୍ତି। ଆଉ ସେ ପ୍ରେଙ୍କ ପାଇଁ ତାଙ୍କୁ ବହୁତ ହର୍ଟ ହେଇଛି, କାହିଁକି ସେଇଟା ଏମିତିକା ପ୍ରାଙ୍କ ହେଇଥିଲା। ତ ଆପଣମାନେ ନିଶ୍ଚୟ ଯାଇକି ଦେଖିବେ, ମିଲି ବବୁଲ ଚ୍ୟାନେଲରେ ସର୍ଚ୍ଚ କରିକି ଦେଖିବେ ତ ସେଇ ପ୍ରାଙ୍କଟା। ଆଉ ବବି, ଏବେ ବି ମୋ ଉପରେ ରାଗିଛ କି?
ନା, ରାଗିମି କେନେ? ତୁ ମତେ ଯେଇଟା କହିଛୁ ସେଇଟା ମତେ ଦେନେ, ମୁଁ ଆଉ ରାଗିମିନି।
ଆଉ ତାଙ୍କର ଫେଭରାଇଟ୍ ହେଲା ଅଣ୍ଡା ଚପ୍। ତ ଆଜି ଇଭିନିଂରେ ତାଙ୍କ ପାଇଁ ଅଣ୍ଡା ଚପ୍ ହବ। ଆପଣମାନେ ୱେଟ୍ କରନ୍ତୁ। ଯାହାକୁ ଖାଇତେ ଇଚ୍ଛା ତ ଆମ ଘରକୁ ଚାଲି ଆସନ୍ତୁ ଅଣ୍ଡା ଚପ୍ ଖାଇବା ପାଇଁ। ଫ୍ରିରେ ମିଳିବ।
ଫ୍ରିରେ। ମିଲି ମୋ ଉପରେ କାଲି ଗୋଟେ ଭୟଙ୍କର ବାଲା ପ୍ରାଙ୍କ କରିଥିଲା। ସେ ପ୍ରାଙ୍କ ଆପଣ ଦେଖିବେ ନିଶ୍ଚିତ ଯାଇକି ଆମେ ଚ୍ୟାନେଲର। ମୁଁ ସେଇ ଦୋଷରୁ ରାଗିଥିନି। କାଲି ମୁଁ ମନା ବି କରିଥିଲି, ଭିଡ଼ିଓ ଫିଡ଼ିଓ କରିମିନି, ତୁ ଏଙ୍କୁ ପ୍ରାଙ୍କ କରିବୁ। ତ ସେ କହିଲା, ବେବି, ଏଇଟା ଆମରି ପାଇଁ କରୁଛେ ନା ଆମେ ଆଉ କାହା ପାଇଁ କରୁଛେ? ମୁଁ କହିନି, ହଉ ଠିକ୍ ଅଛି। ତାପରେ ସର୍ତ୍ତ ହେଲା ଅଣ୍ଡା ଚପ୍ ଖାଇବା କରିକି। ମଙ୍କି କେଇଠି? ଆ ଆ ମିଲି, ଆ ସେଇଠି ବଇଛି। ମିଲି ଆମ ବାଡ଼ିରୁ ସବୁ ଖାଇଗଲା। ମଙ୍କିଟା ଦେଖ, ଆ କୁଣ୍ଡୁଛି। କେତେ ଖାଇଛନ୍ତି ବେ?
ଆହୁରି ଏଇଠି ବଇଛି, ଏଇଠି ଡାଳରେ ବଇଛି, ଦେଖାଯାଉନି ପତ୍ର ଇଏରୁ।
ପତ୍ର ଇଏରେ ବଇଛି, ଦେଖୁଛନ୍ତି? ଆ ସେଇଠି କେଇଠି ଲୁଚିକି ବଇଛି।
ସବୁ ସେଇ
ସବୁ ଖାଇଗଲେ ଆମର। ଦେଖ, ମଙ୍କି ଗୁଡ଼ାକ କେଇଠି ଗଲା, ଲୁଚିଗଲା ଆଉ ଗୋଟେ। ଆ ସେଇଠି ବଇଛି ଭାଇ ମୋର ଗଛ ପଛ। ଆ ଦେଖ ମଙ୍କି ଗୁଡ଼ାକ।
ଆମ ବାଡ଼ିରେ ତ ଆଉ ସବୁ କିଛି ଖାଇ ଦେଇନାହାନ୍ତି।
କେଇଠି ଖାଇଛନ୍ତି? ହଁ, ମଙ୍କି ଆଇଛି କେତେବେଳେ ମୁଁ ବି ଜାଣିପାରୁନି। ଆ ଏଇଠି ଗୋଟେ ବଇଛି। ଆହା ଦେଖ, ଆହା ଦେଖିପାରିଲେ?
କାଇଁ?
ଏଇଠି ଆ ସେଇଠି ମୋ ଆଙ୍ଗୁଳି ପାଖରେ।
ସେ ତା ଛୁଆକୁ ଧରିକି ବଇଛି।
ତା ଛୁଆକୁ ଧରିକି ବଇଛି, ଦେଖିପାରୁଛ? କେତେକ ମଙ୍କି ଆଇଛନ୍ତି। ମିଲି ଖାଇ ଖୁଆ ନ ତ ସବୁ କିଛି। ଚା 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 ଚା, ବାଡ଼ିର ଏକା ଦେଖ କିସ ଖାଉଛନ୍ତି ଏକା ନା।
ବାଡ଼ିରେ ଏଇ ଯେ ଦାନା ଯୋଗୁ ଆଉ ବାଡ଼ିରେ କିଛି ଅଛି କି?
କିଛି ବି ନାହିଁ। ଦାନା ମାନେ ଯେ ସାଇକ୍ଲୋନ୍ ଆଇଥିଲା, ସେଇ ଦୋଷ ବାଡ଼ିରେ କିଛି ବି ନାହିଁ ଆମର। ଗୁଲୁଆ ସକାଳୁ ସକାଳୁ ଉଠି ପଡ଼ିଛି। ଏବେ କ୍ୟାମେରାଟା ଅନ୍ ହେଇଗଲା। ଗୁଲୁଆ ଟିକେ ଡ୍ୟାନ୍ସ କରିଦେବ। ଗୁଲୁ ଏଟା ଢୁନ୍ ଟାକ୍ ଢୁନ୍ ଟାକ୍ ଢୁନ୍ ଟାକ୍ ଢୁନ୍ ଟାକ୍ ଢୁନ୍ ଟାକ୍। ଟିକଲି ବି ଆହା, ଟିଟୁଆ ବି ଆହା, ଆଉ ଆମର ବି ଆମ ଛୁଆ ବି ଶୋଇଛି। ଆ ଦେଖିଗଲେ, ଉଠି ନାହାନ୍ତି ଦେଖ।
ଏ ତ ଚୁନା ମାଛ ଦେଖିବ ତ।
କେଇଠି?
ଧରୁଥିବେ କେହି, ଧରାଉଥିବ, ଦେଖିବ ଚୁନା ମାଛ।
ଆମ ଗାଁରେ କେଇଠି ଚୁନା ମାଛ ଧରାଉଥିବ, ଏବେ ଦେଖତେ ହବ ମତେ ଯାଇକି। ଚାଲନ୍ତୁ ଦେଖିବା ଗାଁରେ କେଇଠି ଚୁନା ମାଛ ଏବେ ଏକା ଧରା ହଉଛି। ବାପା ମାଛ ଆଣିତେ ଯାଇଥିଲେ ପରା।
ସେ ବଡ଼ ମାଛ ଆଣିଛନ୍ତି।
ଚୁନା ମାଛ କିସ ହବ କି? ତତେ ଖାଇତେ ଇଚ୍ଛା ହଉଛି ବୋଲିକି ଚୁନା ମାଛ ଖାଇତେ ଇଚ୍ଛା ହଉଛି। ଦେଖାଯାଉ କେଇଠି ଚୁନା ମାଛ ଏକା ବି ଧରା ହଉଛି, ଦେଖିବା ଯାଇକି। ଏଠି ମୋ ବାପା ଗାଡ଼ି ବି ଧୋଉଛନ୍ତି। ଆଜି ଗାଡ଼ି କଲକୁ ଯିବ ନା, ସେ ଦୋଷ ଗାଡ଼ି ବି ଧୋଉଛନ୍ତି। ଯାଇ ବୋଲେ ଯାଏ ଦେଖିକି ଆସେ ଚୁନା ମାଛ କେଇଠି ମିଳୁଛି। ଗାଁର ମାଛ ଏକା ବି ଧରା ହଉଥିବ। ଏତେ ମେଘ ହଉଛି ମାନେ ନିଶ୍ଚିତ ମାଛ ଏକା ଧରା ହଉଥିବ। ମୋ ବାପାକୁ ଦେଖୁନୁ, ଗାଡ଼ି ଧୋଉଛନ୍ତି ଏଇଠି ବସିକି। ଠିକ୍ ହେଲା, ଚାଲନ୍ତୁ ଆମେ ଯିବା ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ନୁହେଁ, କେଇଠି ମାଛ ଧରା ହେଉଥିବ ସେଇଠି ମାଛ କିଣିବା ପାଇଁ। ଆପଣଙ୍କୁ ବି ଦେଖାଦେବା। ଆମ ଗାଁରେ ମେଘ ହେଉଥିଲା, ମାଛ ନିଶ୍ଚିତ ତ ମାଛ ନା କେଇଠି ନା କେଇଠି ତ ଧରା ହେଉଥିବ, ଇଏ ହେଉଥିବ। ଏଇଟା ଚ୍ୟାଲେଞ୍ଜ ମାରିକି ମୁଁ ଆପଣଙ୍କୁ। ଦେଖାଯାଉ, ଚାଲ କେଇଠି ଧରା ହେଉଥିବ। ଏ ବାଡ଼ ତ ଏତେ ପାଣି ନାହିଁ, ସେଇ ବାଡ଼କୁ ମାନେ ଜଣାପଡ଼ିବ ପାଣି କେଇଠି ଅଛି। ଦେଖନ୍ତୁ କି ଜାଲ ନଗିଛି, ଲେକିନ୍ ଜାଲ ମାଲିକ ନାହିଁ। ଏଇଠି ଆହୁରି ଗୋଟେ ମାଛ ଯିବା ଆସିବା ପାଇଁ ବାଟ ବନ୍ଦ କରାହେଇଛି। ଏଠି ବି ଛୋଟିଆ ମାଛ ଗୁଡ଼ାକ, ଚୁନା ମାଛ ଗୁଡ଼ାକ ନାଗିଛି, ଲେକିନ୍ ଜାଲ ମାଲିକଟା ନାହିଁ। ଦେଖିଗଲେ, ମାଲିକ କେଇଠି ଅଛି? ସେଇଠି ଗୋଟେ ହାଣ୍ଡା ରଖାହେଇଛି ମାଛ ଧରିବା ପାଇଁ। ଦେଖିଗଲେ କେମିତି ସିଷ୍ଟମ୍ କରାହେଇଛି, ପୁରା ଚାରିପାଖ ଜାଲ ହିଁ ଜାଲ ଘେରା ହେଇଛି। ଏଠି ବି ମାଛ ପାଇଁ ସିଷ୍ଟମ୍ କରାହେଇଛି।
ମାଲିକଟା ନାହିଁ, ମାଲିକଟା କେଇଠି ଅଛି ଯାଇକି ଖୋଜିକି ଆସି ପ୍ରଥମ। ମାଲିକଟା କେଇଠି ଅଛି, ତାଙ୍କ ଜାଲ ମାଲିକ ପ୍ରଥମ ଖୋଜିକି ଆସି। ହାଇ ସାଙ୍ଗମାନେ, ମୁଁ ଏବେ ଆସିକି ବସଷ୍ଟାଣ୍ଡ ସାଇଡ୍ ବି ପହଞ୍ଚି ଯାଇଛି। ଏଇଠି ବି ମାଛ ଧରା ହୁଏ। ଆଜି ଏଇଠି ବି ମାଛ ଧରା ହେଉନି, ଦେଖୁଛନ୍ତି ଆପଣ। ମିଲିବି କହିବେ କମେଣ୍ଟ ମାରିକି କି ମାଛ ଧରା ହେଉନି, ନାଇଁ ତ ସେ କାଲି କାଲି କହିବ ମୁଁ ମାଛ ନେଇକି ଆଇନି, ମିଛ କହୁଛି। ତାକୁ ସବୁଆଡ଼େ ମୁଁ ମାଛ ଖୋଜୁଛି, ଲେକିନ୍ ମାଛ ମିଳୁନି। ସେଇଠି ବି ମାଛ ଧରା ହେଉଛି, ସେଇଠି ଲୋକ ହିଁ ନାହାନ୍ତି। ସେଇଠି ଜାଲ ନଗି ଦେଇକି ପଳେଇ ଯାଇଛନ୍ତି। ମାଛ ମାନେ ବହୁତ କମ୍ କମ୍ ଆଉଛି, ସେଇଥିରୁ ଜାଲ ନଗିକି ପଳେଇ ଯାଇଛନ୍ତି ସମସ୍ତେ। ଦେଖାଯାଉ, ଖରାରୁ ବୁଲି ବୁଲିକି ଥକିଗଲିନି, ଘରକୁ ଯାଏ। ଘରକୁ ଯାଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ନାଇଁ ତ ଯେଉଁଠି ଫାଷ୍ଟ ମାଛ ଧରା ହେଉଥିଲା ସେଇଠିକି ପ୍ରଥମେ ଯାଏ, ସେଠି ଲୋକ ଆଇଥିବ ତ ମାଛ କିଣିବା ପାଇଁ ଚେଷ୍ଟା କରିବା, ନାଇଁ ତ ଘରକୁ ଯିବା ଡାଇରେକ୍ଟ।
ବାଳ ଧରା ହବ, ଖରା ଯେରକ ହେଇଛି, ମେଘ 2 ଦିନ ହେଲା ମାଛ।
ଆଜି କେଇଠି ବି ମାଛ ଧରା ହଉନି। ମୁଁ ସବୁଆଡ଼େ ତ ବୁଲି ବୁଲି ଆଜି ଆଇଛି।
କେଇଠି ମାଛ ଧରା ହବ? ଏଇ 2 ଦିନ ହେଲା ମେଘ ହେଲା, ସେଇନା ମାଛ କେଇଠି ପଡିବ?
ଆଜି ଖରା କେସ ବହୁତ ଜୋର ହେଇଯାଇଛି କି?
ଆଉ କିସ, ପୁରା ଗରମ ବାହାରୁଛି, ସାର୍ଟ ଫାଟ ଉଦା ହେଇଗଲାଣି।
ସେଇଠି ପୁରା ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଛି ସବୁ ଆମର।
କିସ କହୁଛ ଭାଇ?
ଆଉ କିସ?
ଆଜି ମୁଁ ଆଇନି ବାହାରକୁ ମାଛ କେଇଠି ଧରା ହଉଥିବ ଦେଖିବା ପାଇଁ। ଏଇଠି ମାଛ ନା ଆଉ କିଛି ଧରା ହଉଛି?
କିଛି ମାଛ।
ଦେଖ, ବିଲ ଫିଲ ଯଦି କାଡେ ମାଛ ଥିବ ତମେ ଅଣ୍ଡାଳି ଖାଅ।
ଅଣ୍ଡାଳିକି ମାଛ କେଇଠି ବି ନାହିଁ। ଏଇଠି ଗୋଟେ ଜାଗାରେ ଜାଲ ପଡ଼ିଛି, ଆଉ କିଛି ବି ନାହିଁ। ସେ ଜାଲ ବି କାହାର କି?
ଜାଲ କାଳିଆ।
କାଳିଆ, ତୁମ ଜାଲ ସେଇଟା? ଆପଣଙ୍କ ଜାଲ ନୁହେଁ ନା? ଆଉ କାହା ଜାଲ? ଜାଲ ମାଲିକକୁ ଖୋଜିକି ପାଉନି, ମାଛ କିଛି ପାଇନି କୁହ। ହାଇ ସାଙ୍ଗମାନେ, ମୁଁ ଏବେ ଆସିକି ଘର କତିକି ବି ପହଞ୍ଚି ଯାଇଛି। କେଇଠି ବି ମାଛ ମିଳିଲାନି। ଆପଣଙ୍କୁ ତ ଦେଖିନି, କେଇଠି ବି ମାଛ ମିଳିଲାନି। ମିଳିଲି, ତୁ ବିଶ୍ୱାସ କର, ମୁଁ କେଇଠି ବି ମାଛ ମିଳିଲାନି, କେଇଠି ଧରା ହିଁ ହେଉନି।
ମିଳିଲା ତ ମିଳିଲାନି, ଆଉ ଯାହା ଅଛି ଖାଇବା। ବଡ଼ ମାଛ ହିଁ ଅଛି ଆମ ଭାଗ୍ୟରେ, ବଡ଼ ମାଛ ହିଁ ଖାଇବା।
ତତେ ଆଜି ଛୋଟିଆ ମାଛ ଖାଇତେ ବହୁତ ଇଚ୍ଛା ଥିଲା କି? ମିଲିକି ଆଜି ଛୋଟିଆ ମାଛ ଖାଇତେ ବହୁତ ଇଚ୍ଛା ଥିଲା, ଲେକିନ୍ ମାଛଟା ମିଳିଲାନି। ଏଠି ଆମ ବାପା ଆହା କୁରକୁରି ଖାଉଛି। ଆହା ବାପା, ହେଲେ ଆଜି କ'ଣ ବଡ଼ ମାଛ ହେଇଛି କି ବାପା ଆଣିଛନ୍ତି?
ରୋହି ମାଛ।
ରୋହି ମାଛ ଆଇଛି ଆଜି ଆମର। ମୁଁ ଆପଣଙ୍କୁ ମାଛ ଦେଖାଏ ମିଲି ସାଙ୍ଗରେ କଥା ହେବା ଆଗରୁ। ମାଛଟା କାଇଠି? ରୋହି ମାଛ ହେଲେ ରୋହି ମାଛ ଖାଇ। ରୋହି ମାଛଟା ଆହା ତଳେ ଦେଖିପାରୁଛନ୍ତି? ଆଇଁଷ ହେଇଥିବ ବୋଲିକି ତଳେ ରଖୁଛନ୍ତି, ଦେଖିପାରିବେ। ଏଠି ଆମ ଗୁଲୁଆ ବି ମାଛ ଖାଇତେ ଆସିଗଲା। ଚା, ମାଛ ଖାଇତେ ହବନି।
ବମ୍ବି, ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଜାଣ?
କ'ଣ ଗୁଡ୍ ନ୍ୟୁଜ୍?
ମାଛକୁ ସବୁ ଫ୍ରିଜରେ ରଖିଦିଆ, ମୁଁ ମଟନ ଆଉଛି।
ମଟନ ଆଉଛି। ଦେଖନ୍ତୁ ଆମ ଘର କତିରେ କେମିତି ପରିସ୍ଥିତି। ମାଛ ଆଇଥିଲା, ମାଛକୁ ଫ୍ରିଜରେ ରଖି ଦିଆଗଲା। ଚୁନା ମାଛ ଆନତେ ପଡ଼ି ଦିଆଗଲା। ମୋତେ ଖାଲି ମାଛ, ମାଂସ, ମଟନ। ଏବେ ମଟନ ଆସିକି ପହଞ୍ଚି ଯାଉଛି। ମୁଁ ଆପଣଙ୍କୁ ପୁଣି ଆଜି ମଟନ।
ମାନେ ଏଇ ଦି ଦିନ ତଳେ ମଟନ ଖାଇଲା, ପୁଣି ପୁଣି ମାଉସୀ ଖାଇଲେ ମଟନ ହେଇଥିଲା।
ମଟନ ହେଇଥିଲା।
ପୁଣି ପ୍ରୀତି ଖାଇଲେ ମଟନ ହେଇଥିଲା।
ଖାଲି ମଟନ, ମାଂସ, ମାଛ।
ବଡ ଖାଇଲେ ଦେଶୀ କୁକୁଡ଼ା ହେଇଥିଲା। ମାନେ ଖାଲି ମଟନ ମାଂସ ଖାଇ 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 ବିରକ୍ତି ଲାଗିଲାନି।
ଆଜି ଏବେ ଆଉ ଗୋଟେ ଲୋକ ଏବେ କିଲେ ମାଂସ ଦେଇଯାଉଛି, ମଟନ।
1.5 କିଲୋ।
1.5 କିଲୋ ମାଛ ସବୁ ଫ୍ରିଜରେ ରଖି ଦିଆଯାଉଛି, ଦେଖିପାରୁଛନ୍ତି। ମୁଁ ମିଛ କହୁନି। ଏବେ ଆଉ ଟିକେ ସମୟ ପରେ ଆମର ମଟନ ବି ଆସିବ ଘର କତିକି। ମିଲି, ମଟନ ଆଇବନି?
ସବୁ ଅଣ୍ଡା ଭର୍ତ୍ତି।
ଅଣ୍ଡା, ମାଛ, ମାଛ ଆହୁରି ଆଗିକା ବି ମାଛ ଅଛି, ଦେଖିପାରୁଛନ୍ତି ଫ୍ରିଜ୍ ଭିତରେ। ତାପରେ ଏବେ ବି ମାଛ ରଖାଗଲା। ଖାଲି ମାଛ, ମାଂସ, ଆଇଁଷ ଖାଉଛନ୍ତି, ଆଉ କିଛି ନା ଆମ ଘର କଥା। ହେଲେ ମଟନ ଆଉଛି ନା, ସଡନ୍ ମଟନ ଫିଷ୍ଟ ହେଇଗଲା।
ମାନେ ଚେଞ୍ଜ ହେଉଛି ଆମର
ଡିସ୍ ଗୁଡ଼ାକ। ଆହୁରି ରାତିର ଅଣ୍ଡା ଚପ୍ ଅଛି।
ଚାଲ ଚାଲ।
କେତେ ଆଇଁଷ ଖାଇବା?
ଆସ।
ମତେ ତ ଇଚ୍ଛା ହଉଛି ରାତିରେ ଅଣ୍ଡା ଚପ୍ ଖାଇତେ।
ନାଇଁ, ଆସ।
ନା କରିମି କରିକି।
ଚାଲ।
ଅଣ୍ଡା ଚପ୍ ନା, ଅଣ୍ଡା ଚପ୍ ନା, ଆଜି ଅଣ୍ଡା ଚପ୍ ମନା କଲେ।
ମାନେ ତମର ଫେଭରାଇଟ ବି ମଟନ, ଫେଭରାଇଟ ବି ଅଣ୍ଡା ଚପ୍, ମାନେ ଦିଟା ଯାକ ତମର ଫେଭରାଇଟ। ତମେ ତମ ରାଗର ଫାଇଦା ଦେଖ।
ଖାସି ମାଂସ ବି ଫେଭରେଟ୍, ଅଣ୍ଡା ଚପ୍ ବି ଫେଭରେଟ୍।
ତମ ରାଗର ଫାଇଦା ଦେଖ, ମାନେ ରାଗିଛ କରିକି ଦି ଲୋକ ହେଇଯାଉଛି ଯେ। ଗୋଟେ କ୍ୟାନସଲ କରିଦବ।
କ୍ୟାନସଲ୍ କରିଦେଇଥାନ୍ତି ଯେ, ଦେଖେ ବି କାହା ହଉ କ୍ୟାନସଲ୍ କରିମି ୟା କରିମି, ଚିନ୍ତା କରିମି ଅଣ୍ଡା ଚପ୍ ଖାବା ୟା ଖାବାନି।
ଅଣ୍ଡା ଚପ୍ ଆଜି ଖାଇ ହବନି।
କାଇଁ?
ଝାଡ଼ା ହେଇଯିବ ଅଣ୍ଡା ଚପ୍ ମଟନ ଖାଇନେ ଦିଟା।
ଦିଟା ପାର୍ସଲ ବି ଆସିଗଲାନି।
ପାର୍ସଲ ଆସିଛି।
କିସ ହେଇଛି କି ଛୁଆ?
Tissue paper.
Tissue paper order କରିଥିଲ କି? ଦେଖେଁ ଯାଇକି କିସ ପାର୍ସଲ ଆଇଛି। କେତେ? 490 ଟଙ୍କା। ଦେଖ ବ୍ଲଗ।
426 ଟଙ୍କା।
ଦିଅ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନ, 10K follower ହେଇଗଲାନି।
ଓକେ ଓକେ, କରିଦେବା।
କରିଦେବ। ହ୍ୱାଟ୍ସଅପ୍ କରିମି, ଏ କରିଦେଉନୁ, ଠିଆ ହେଇଛ ମିଲି ବବଲୁ।
ନାଁଟା ଆଇଲେ ସିନା ହବ।
ମିଲି ବବଲୁ ମାର।
କିସ କି?
ମିଲି ବବଲୁ।
କିଏ?
ୟୁଟ୍ୟୁବର।
ମିଲି ବବଲୁ ତ? ମିଲି ବବଲୁ।
ହୁଁ, ମୁଁ ମୋ ସବସ୍କ୍ରାଇବର ବଢ଼ୁଛି। ଆପଣ ଆପଣଙ୍କ ସବସ୍କ୍ରାଇବର ବଢ଼ୁଛନ୍ତି ୟା ବଢ଼ୁନାହାନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆଇଛନ୍ତି ଭାଇ ପାର୍ସଲ ଦେଇତେ, ମୁଁ କହୁଛନ୍ତି ଭିଡ଼ିଓ କେନେ କରୁଛନ୍ତି, ମୁଁ କହିନି ବ୍ଲଗିଂ କରୁଛି।
10 ମିନିଟ୍।
MILI BABBLU।
WhatsApp କରିଦେବ ହେଲା, ଦେଖିକି ନେଇଦେବି ହେଲା।
ଓହୋ।
ଓକେ ଛୁଆ।
ପୁରା 400।
420।
426 ଟଙ୍କାର ପାର୍ସଲ ଆଇଛି ଆମର। ଭାଇ ମୋ ସବସ୍କ୍ରାଇବର ହେଇଗଲେ ଗୋଟେ, ଆଉ ଗୋଟେ ଆମ ସବସ୍କ୍ରାଇବର ବଢ଼ିଲେ ଏବେ। ଆପଣ ବି ଆମ ଚ୍ୟାନେଲକୁ ଦେଖୁଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଫଟେଇଦେବେ। ଆହୁରି ଆମର ମଟନ୍ ଆସିବା ବି ବାକି ଅଛି। ଆହୁରି ମାଛଟାକୁ ବନ୍ଦ କରିଦେଲେ ଏବେ ମାଛ ହେଇଥାନ୍ତା। ମଟନ୍ ଆଉଛି।
ସ୍କାନ୍ କରିଦେବ ଭାଇ, ସ୍କାନ୍ କରିଦେବି।
ନିଅ।
ପଇସା ଚାଲିଛି। ଦେଖି ନେବ।
ଆଜ୍ଞା।
ପଳେଇ ବାପା, ପଳେଇ।
ହଉ, ନିଅନ୍ତୁ।
ଆଜ୍ଞା।
ଆସୁ।
ଆଇ ଛୁଆ, ପାର୍ସଲଟା ଆମ ହାତରୁ। ଜାଣେନି କିସ ଜିନିଷ, ସେ ବି କହିପାରୁନାହାନ୍ତି। ସାବୁନ ନା ଟିସୁ ପେପର ମିଲି ଏବେ ଧରିନେ କହିଦେବ ମିଲି କିସ ଜିନିଷ। ଦେଖ, ଚିରିକି ଦେଖୁନ, ଧରିକି କହୁଛ। ମିଲି ଏବେ ଚିରିବ କ'ଣ ଜିନିଷ।
ସାବୁନ ନେଇଛି।
ସାବୁନ କେତେକା ସାବୁନ ଅର୍ଡର ଦେଇଥିଲ କି? କି ସାବୁନ ଗୁଡ଼ାକ? ଫେମ୍।
କ୍ଷମା।
ଫେମ୍ କିସ ଡିସକାଉଣ୍ଟ ଥିଲା କି?
ହୁଁ।
ବାह, ସାବୁନି ଗୁଡ଼ାକ ବି ଅନଲାଇନ୍ ଆଣୁଛନ୍ତି, ଦେଖୁଛନ୍ତି, ଫେମା ସାବୁନି।
ଏଇଟା ତ ବହି ନୁହେଁ।
ଫ୍ଲିପକାର୍ଟରୁ। ଆପଣଙ୍କୁ ବି ପସନ୍ଦ ଆଉଛି ତ ମୁଁ ଆପଣଙ୍କୁ କମେଣ୍ଟର ଲିଙ୍କରୁ ପଠେଇଦେମି। କେତେ ଟଙ୍କା ଡିସକାଉଣ୍ଟ ଥିଲା କି? ଗୋଟିକା ସାବୁନି କେତେ ଲେଖା? ଗୋଟିକା ସାବୁନି 125 ଟଙ୍କା ଲେଖା। ଦେଖୁନ୍ କେତେ ଦାମିକା ସାବୁନି ବେ। ଗୋଟିକା ସାବୁନି 125 ଟଙ୍କା ଲେଖା। କେତେଟା ସାବୁନିକୁ? ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ସାବୁନିକୁ।
ଆଠଟା।
ଆଠଟା ଯାକ ସବୁ ଅଲଗା ଅଲଗା ଫ୍ଲେଭର ବି है ନା? ଦେଖୁନ୍।
Get one get free ଯେ।
ଏଇଟା କେତେ 60 ନା 70% ଅଫ୍ ଥିଲା।
60-70% ଅଫର୍। ଆପଣ କେହି ଦୋକାନରୁ କିଣିବେ ତ ସେମ୍ ରେଟ୍ର ପାଇବେ, ଲେକିନ୍ ଅନଲାଇନ୍ ବହୁତ ଶସ୍ତା ପାଇବେ, ତ ଅନଲାଇନ୍ କିଣିବେ। ହଁ ନା ମିଲି? ଅନଲାଇନ୍ କିଣିବେ। ଆଜି ମିଲି ମଟନ୍ ଆସିନି ନା ଏତେବେଳେ? ଆମର ମଟନ୍ ବି ଆସିନି ଏତେବେଳେ। ଅଣ୍ଡା ଚପ୍ କ୍ୟାନସଲ୍ କରିଦିଆଯାଇଛି। ଅଣ୍ଡା ଚପ୍ ଖାବାନି ଆଜି, ଦେହ ଖରାପ ହେଇଯିବ ନାଇଁ ତ ଏତେ ଅଣ୍ଡା ଚପ୍ ଖାଇନି। ବାସ୍ନା କେମିତି? ସବୁ ସାବୁନିର ଅଲଗା ଅଲଗା ବାସ୍ନା ଥିବ ନା?
ସବୁ ଅଲଗା ଅଲଗା।
ଅଲଗା କଲର୍ ବି। ଏ ସାବୁନିର ବାସ୍ନା ଆହ, ବଢ଼ିଆ ବାସ୍ନା ହୁଏ, ପୁରା ମସ୍ତ ସାବୁନି। ବାପା, ବାପା, ଏ ବାସ୍ନାଟା ଦେଖ, କେତେ କ୍ଲାସ୍ ବାସ୍ନା। ସବୁ ସାବୁନିର ଅଲଗା ଅଲଗା ବାସ୍ନା ଦେଖିପାରୁଛନ୍ତି। ମୋ ବାପା ଟିକେ ରାଗି ଯାଙ୍କ ଲୋକ। ମୋ ବାପା ଦେଖିଲେ ମ୍ୟାରେଜ୍ ପ୍ରାଙ୍କର କେମିତି ରାଗି ଯାଇଥିଲେ। ମୋ ବାପା ସେ ଦେଖୁଛନ୍ତି ସାବୁନି ଗୁଡ଼ାକ ଖାଲି ଆଇଛି ଏତେ ଟଙ୍କାର। ବାପା କହିଲେ 10 ଟଙ୍କିଆ ସାବୁନି ମାନେ କିସ ହବ ନା ନା ଭାତ ଭାତ। ଆହୁରି ଆମ ଚିକେନ୍ ଆଉଛି, ଚିକେନ୍ ଆଇସାରିନେ ଆପଣଙ୍କ ସାଙ୍ଗରେ ଆଉ କଥା ହେବା। ରୁଇ ମାଛ ବି କ୍ୟାନସଲ୍ ହେଇଗଲା। କ'ଣ କ'ଣ ଆଜି କ୍ୟାନସଲ୍ ହବ ସେଇଟା ଠିକ୍ ନାହିଁ।
ଆଉ କଣ କଣ ଯେ କ୍ୟାନସଲ
ହଁ ନା ମିଲି? ମିଲି ସ୍ମାଇଲ୍ ପୁରା ଖତରା କୁଲ୍ଲୁ କୁଲ୍ଲୁ। ଆଜି ବି ଆପଣ ଆସନ୍ତୁ ଆମ ଘର କତର, ମଟନ୍ ଖାଉନ୍। ବାବାଲୋ, କି ଟ୍ରାହି ପିଛୁଆତି ଅଟାର ପାଣି ମିଶିଦବ ଏରକ ବଦମାସ।
ବିଛୁଆତି ଛୁଆ ଗୋଟେ। ପେଟ।
ପେଟ।
ମୁଁ କାଖ କରିବିନି ବୋଧେ।
ନା।
ଆସ ଆସ।
ଆଉ ବି ଆମ ମାଂସ ଆସିଗଲାନି, ଖାସି ମାଂସ। କେତେ କିଲୋ ଆଣିଛ? 2 କିଲୋ। ବାପାକୁ ଡାକିଦେ ତ। ପୁରା ନୂଆ ମାଲ ତ। ଆରଥର ବାଲିଆପାଳ ଗୋଟେ ମାଲ ଆଇଥିଲା, ପୁରା ଖୁପଡ଼ି ଖୁପଡ଼ି ଭରିଦେଇଛି। ଲାଇନ୍ କରିକି ଠିଆ ହେଇଥିଲେ, ସେଇଦିନ ବି ମାଲଟା ପୁରା ଖୁପଡ଼ି ଖୁପଡ଼ି ଭରିଦେଇଛି ସେଦିନ। 2 କିଲୋ ଖାସି ମାଂସ ଯାଇଛି।
ଆଜ୍ଞା।
ଆହୁରି ମୋ ବାପାକୁ ଡାକୁଛନ୍ତି।
ହଉ, ଠିକ ଅଛି।
ମାଂସଟା କାଟା ହେଇଥିଲା କେତେବେଳେ?
ଏଇ ତ ଘଣ୍ଟେ ହେଲା।
ଘଣ୍ଟେ ହେଲା। ଏ ଦେଖନ୍ତୁ, ଆମର ଆଜି ମାଂସ ପିସ୍ ଆଇଛି। ମାଂସ।
ମାନେ ଆଜି ମଟନ ହେଇଛି, ମାନେ ସେଇଦିନକା ବାଲିଆପାଳ ଯେ ମଟନ ଆସିଲା, ଏଇ ଏବେ ଆମ ଏଇଠୁ ମଟନ ଦେଖ, ପିସ୍ ଦେଖ ଆଉ ମାଂସ ଦେଖ।
ବାଲିଆପାଳ ମଟନ ଭିଡ଼ିଓ ଯିଏ ଦେଖିନଥିବ ସେ ବି ଦେଖିବେ। ଆଉ ଆମର ଗାଉଁଲି ମଟନ ଭିଡ଼ିଓଟା ଦେଖୁନ୍। ଗାଉଁଲି ମଟନଟା ବହୁତ ପିସ୍ କ୍ୱାଲିଟି ରୁହେ। ବାଲିଆପାଳ ମଟନଟା ଖାଲି ଖୁପଡ଼ି, ତାପରେ ଯାହାତା ମାତା ପିସ୍। ଗାଁର କିସ ସବୁ ପିସ୍ର ଆପଣଙ୍କୁ ମିକ୍ସ କରିକି ଦିଆହବ। ଦେଖ, କଲିଜା ବି ଥିବ, ସବୁ ପିସ୍ ଥିବ। ଦେଖ, ସବୁ ପିସ୍ ଥିବ, ପର ପିସ୍ ଥିବ। ହଁ ନା ମିଲି? ସେଦିନ ମାଂସ ଗୁଡ଼ାକ କେମିତି ହେଇଥିଲା? ପୁରା ବେକାର ମାଂସ, ଖାସି ମାଂସ। ବାଲିଆପାଳରୁ ଯିଏ ମାଂସ ଭିଡ଼ିଓ ଆମର ଦେଖୁଛନ୍ତି, ସେ ଜାଣିକି ରଖା, ପୁରା ଫାଲତୁ ମାଂସ ବାଲିଆପାଳର। ଆହୁରି ଆମ ସିଙ୍ଗିଲାର ଆହୁରି ବଢ଼ିଆ ମାଂସ ମିଳେ।
ଗରିବ ଲୋକ ହାତର ତେଲ ପୁରା।
ପୁରା ମସ୍ତ ମାଂସ ନା? ମାଂସ ଦେଖୁଛନ୍ତି, ଆଜି ରାନ୍ଧା ହବ ମାଂସ ଏବେ, ତାପରେ ଖିଆ ହବ। ଆପଣ ୱେଟ୍ କରୁନ୍ତୁ ଟିକେ, ଆମ ମାଂସ ରାନ୍ଧାଟା ଷ୍ଟାର୍ଟ ହଉ, ତାପରେ ଆପଣଙ୍କୁ ଦେଖାମି। ମୋ ପାଟିରେ ତ ଏତମଣି ପୁରା ପାଣି ଆସିଗଲାନି। ଖାସି ମାଂସ ଦେଖି ପକତେ ମୋର ପେଟ ପୁରା ଫୁଲ ହେଇଯାଏ।
ସତ?
ଆ ସତ।
ସତ? ଏଇଟା ତ ମୁଁ ଜାଣେ, ଦର୍ଶକମାନେ ଜାଣିନଥିବେ।
ଖାସି ମାଂସ ମଟନ, ଓଫ, ମଟନ କଷା ମଟନ, ଓହ, ଦେଖିବେ। ମାଂସ ଧୋଇକି ଆଇଥିଲା। ଦେଖୁନ୍, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାରିବେ। ଆପଣ ବି ଦେଖିକି କହୁନ୍, ମାଂସଟା ଆମର ଭଲ ୟା କ୍ୱାଲିଟି ନୁହେଁ। ପୁରା କ୍ୱାଲିଟି ଦେଖିଛନ୍ତି। ଖର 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 ଖର।
ଖା ଖା।
ଆପଣଙ୍କୁ ଆଜି ବହୁତ ସମୟ କିଚେନରେ ରଖିଛି।
ଏ ବବି, ଲୁଚେଇକି ଖାଉଛ କି? ଏ ହେ ହେ ହେ, ମଟନ କଷା ଖାଉଛ?
ମଟନ କଷା ଖାଉଛୁ ବେ।
ଏ ହେ, ତମେ ଲାଷ୍ଟ କିଚେନରେ ବସିକି, ହଁ।
ମଟନ ଏଇଠି ରାନ୍ଧା ହଉଛି, ଏଇଠି କଷା ଟେଷ୍ଟ କରୁଛି। କଷା ବି ଜବରଦସ୍ତ। ମଟନ ରାନ୍ଧା ହେବା ପରେ କେମିତି ଲାଗିବ ମୁଁ ଜାଣିନି। କଷାଟା ପୁରା ଜବରଦସ୍ତ, ଗାଉଁଲି ଖାସି।
ଏଇ ଦେଖନ୍ତୁ, ମଟନର ପିସ୍ କେତେ ବଢ଼ିଆ ବି ସିଝି ଯାଇଛି ନା?
ପୁରା ଜବର।
ଖାଇଦିଅ, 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 ଭୋକିଲା ଅଛ, ଖାଇଦିଅ।
ଭୋକିଲା ଅଛି। କୁକୁର ବୁଲିବା ପାଇଁ ଆଇଛେ। ଏହା ମିଲି, ମୁଁ, ଆମ ଛୁଆ ସମସ୍ତେ କୁକୁର ବୁଲିବା ପାଇଁ ଆଇଛେ, ଦେଖିପାରୁଛନ୍ତି।
ପଡ଼ିବ, କଚଡ଼ା ଖାଇବ।
ଆହୁରି କୁକୁରମାନେ ଖାଇ ବି ସାରିଛନ୍ତି। ଏବେ ମଟନ୍ ଖାଇଲେ କୁକୁରମାନଙ୍କ ଭାଗ୍ୟ, ପ୍ରଥମ ସେଇମାନେ ମଟନ୍ ଖାଇଦିଅନ୍ତି। ମଟନ୍ ଖାଇକି ବୁଲି ବୁଲାକି ପୁରା ଶେଷ କରିଦିଅନ୍ତି। ଦେଖିପାରୁଛନ୍ତି, ବୁଲି ବୁଲାକି ପୁରା ଶେଷ।
ଛୁଆକୁ ଦେଖିକି ପଡ଼ିବ।
ତାପରେ ଆମେ ଖାଇବା କୁକୁରମାନେ ଖାଇସାରିବା ପରେ। ଆମ ଏନକା ଭାଗ୍ୟ ଟିକେ ଡେରି କରିକି ଆସେ। ଆଜି ମଟନ୍ ଆଇତେ ଆଇତେ ବି ଏବେ 3ଟା ପାଖାପାଖି, ରାନ୍ଧା ରୁନ୍ଧି ସତେ ସତେ 3ଟା ହେଇଗଲାନି। ଦେଖୁନ୍ ଛୁଆଟାକୁ ଖାଇତେ ଖାଇତେ ତ ମୋତେ ଲାଗୁଛି 4ଟା ହେଇଯିବ। 4ଟା ବେଳେ ଖାଇ ଖୁଆକି ଆମ ଭିଡ଼ିଓଟାକୁ ସେଇଠି ଏଣ୍ଡ କରିବା। ଛୁଆ।
କି ପ୍ରଶ୍ନ ପଚାରିବ ଯେ?
ପ୍ରଶ୍ନ ପଚାରିବି ଭିଡ଼ିଓ ଲାଷ୍ଟ ପୁରା, ଯେତେବେଳେ ମୁଁ ମଟନ୍ ଖାଉଥିଲି।
ଲାଷ୍ଟର କେତେବେଳେ କହୁଛ, କେତେବେଳେ କହୁଛ କୁକୁର ବୋଲି ତ ପଚାରୁନ, ମୁଁ ପାଇବି ପଇସା ନା।
ହଁ।
ଏକ୍ସାଇଟେଡ।
ମିଲି, ଆମ ପ୍ରଶ୍ନଟା ହେଲା, ଠିକ୍ ଅଛି, ପ୍ରଶ୍ନଟା ହେଲା କେ ଦେଶ, ଠିକ୍ ଅଛି, କେ ଦେଶର ସବୁକତି ଗରିବ ସଂଖ୍ୟାଟା ବେଶୀ?
ହୁଁ। ଭାରତ, ଚୀନ, ଚୀନ।
ସେ ଦେଶ ନାଁ ବି ସେଇ ତା ଗରିବ ନାଁରେ ହିଁ, ମାନେ ଏଙ୍କ ନାଁଟା ପୁରା ସେମିତି ଗରିବ ଯାକ ନାଁ ବି ସେମିତି।
ଭୁଟାନ।
ସବୁଠୁ ବେଶୀ ଗରିବ କିଏ?
କିଏ?
ଜାଣନ୍ତିନି। ଯିଏ ଜାଣିଥିବେ ନିଶ୍ଚିତ କମେଣ୍ଟ କରିକି କହିବେ, ସବୁଠୁ ବେଶୀ ଗରିବ ଦେଶଟା।
ମୁଁ ଜାଣିଛି, କିନ୍ତୁ କହିବିନି।
କହିବନି କେନ?
ନା, ମୁଁ ତମେ ପଇସା ଦବନି, ମୁଁ ଜାଣେ, ଖାଲି ଖାଲି କହିକି ଲାଭ।
ଆପଣ ଜାଣିନାହାନ୍ତି ତ।
ମାଡ଼ିବ।
ଆଜି କେତେ ଖୋଜି ଖୋଜିକି ଏ ପ୍ରଶ୍ନଟା ଆଣିନି, ସବୁଠୁ ବେଶୀ ଗରିବ ଦେଶଟା କ'ଣ? କାଲିକି ଆହୁରି ଗୋଟେ ପ୍ରଶ୍ନ, ଭୟଙ୍କର ପ୍ରଶ୍ନ।
ଭାରତ, ଭାରତ, ଭାରତ।
ଭାରତ ଗଲତ। ଭାରତ ଏବେ ଇକୋନୋମିକର 3 ନମ୍ବର ଦେଶ। ଏବେ ଧୀରେ ଧୀରେ 2 ନମ୍ବରକୁ ବି ଆସିଯାଇପାରେ, ବୁଝିପାରିଲେ?
ଭୋ ତୁ।
ଗରିବ ଆପଣ ନିଶ୍ଚିତ କମେଣ୍ଟରେ କହିବେ।
କହିବି, ପଇସା ଦବ?
ହଁ।
ସିଓର?
ସିଓର।
ସିଓର?
ସିଓର।
ଦବ?
ଦମି, ପଇସା ଦେମି, ତୁମେ ଆନ୍ସରଟା କଣ?
ଦେଖ, ପଇସା ଦେଖ।
ଦର୍ଶକମାନଙ୍କ ପାଇଁ ସ୍ୟାମସଙ୍ଗର ମୋବାଇଲ ଆଉ ତୁମ ପାଇଁ 500 ଟଙ୍କା। ଆନ୍ସର ତୁମେ କହିପାରିବ।
500 ଟଙ୍କା ହେଲେ ମୁଁ କହିବିନି।
5000 ଟଙ୍କାର କହିଥାନ୍ତେ। ଆନ୍ସରଟା ଜାଣିନାହାନ୍ତି, ସେଇ ଦୃଷ୍ଟିରୁ ମିଛ କହୁଛନ୍ତି। ଆନ୍ସର ଜାଣିଥିଲେ ଫଟାକି ଦେନି କହିଦେଇଥାନ୍ତେ। ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ କେ ଦେଶଟା ସବୁକତରୁ ଗରିବ। ୟାକୁ ଦେଖନ୍ତୁ ବାବା ବାବା। ମୁଁ ଭାବିଲି ଏବେ ଆମେ ଖାଇତେ ବି ବସିଗଲେଣି, ଆମ ଛୁଆ ବି ଖାଇତେ ବସିଯାଇଛି। ଆମକୁ ମଟନ୍ ବାଡ଼ା ହେଉଛି, ଆଉ ମିଲି ମଟନ୍ ବାଡ଼ୁଛି ସମସ୍ତଙ୍କ ପାଇଁ। ମୋ ପାଟିରେ ତ ପାଣି ଆସିଗଲାଣି। ମିଲି, ଆମ ପାଖରେ ବି ମଟନ୍ ବାଢ଼ ଦେ। ସମସ୍ତଙ୍କ ପାଖରେ ବାଡ଼ା ହେଉଛି।
ବାସ୍।
ବାସ୍। ଯାହା ଦେଖନ୍ତୁ ଆମ ମଟନ୍। ମୁଁ ସେତେବେଳେ ଚାଖୁଥିନି ଲୁଚିକି। ଏବେ ଦେଖ, ରାନ୍ଧା ହେଇଛି ପୁରା। ପିସ୍ ଗୁଡ଼ାକ ଦେଖନ୍ତୁ, ପୁରା ଗରମ। ଦେଖନ୍ତୁ ପିସ୍ ଦେଖିପାରିଲେ?
କଳା କଲିଜା ଦେଇନି।
ପୁରା ଜବର।
ସେଦିନ ମାଂସ।
ନା, ଏଇଟା ଆଜି ଗଲେ ସେଟା କେବେ କଷିଆ ଗଲା ନା କି ଶୁଣିଆ ଗଲା?
ଏ ଭଣଜା ଛୁଆ କଞ୍ଚା।
ହଁ, କଟି ନାନି।
ପୁରା ଜବର।
ସେ ଜାଣନ୍ତି କୀର୍ତ୍ତନ।
ଆହା।
ହୁଁ।
ଦେଖୁଛନ୍ତି।
ମାଂସ କେବେ ପାଇଁ ବାବୁ, ସେଇ ଯୋଉ କୁହନ୍ତି ମାଂସ ନିଜେ ମାଂସ।
ସବସ୍କ୍ରାଇବ୍ କରତେ କଥା।
ହେଲେ ମଟନଟା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଆଉ?
ଆଉ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି, କ'ଣ ହେଇଛି। ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ। ଆମ ଭିଡ଼ିଓକୁ ଦେଖି ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ଆଉ ଆମେ ଯେ ପ୍ରଶ୍ନଟା ପଚାରିଥିଲେ, ତା ଆନ୍ସରଟାକୁ ନିଶ୍ଚିତ କମେଣ୍ଟ କୁହନ୍ତୁ। Bye bye.